ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ କନରାଡ ସାଙ୍ଗମା। ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି କନରାଡ ସାଙ୍ଗମା। ଲଗାତାର ଦ୍ୱିତୀୟ ଥର ରାଜ୍ୟର ସରକାର ଗଠନ କରିଛନ୍ତି ଏନ୍ପିପି ମୁଖ୍ୟ କନରାଡ ସାଙ୍ଗମା। ମୁଖ୍ୟମନ୍ତ୍ରୀ ଭାବେ କନରାଡ ସାଙ୍ଗମାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଫାଗୁ ଚୌହାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଛନ୍ତି। ପିପୁଲ୍ସ ଡେମୋକ୍ରାଟିକ୍ ଫ୍ରଣ୍ଟ ଏବଂ ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟି କନରାଡ ସାଙ୍ଗମାଙ୍କୁ ସମର୍ଥନ କରିଥିଲେ। ସାଙ୍ଗମାଙ୍କୁ ମୋଟ 45ଟି ବିଧାୟକଙ୍କର ସମର୍ଥନ ରହିଥିଲା। ମେଘାଳୟରେ ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ୟୁଡିପି 11ଟି ଆସନ ଜିତିଥିବା ବେଳେ ପିଡିଏଫ୍ ଏବଂ ବିଜେପି ଦୁଇଟି ଲେଖାଏଁ ଆସନ ଜିତିଥିଲେ। ଏଚ୍ଏସ୍ପିଡିଜିର ଦୁଇଟି ବିଧାୟକଙ୍କୁ ଦୁଇ ସ୍ୱାଧୀନ ବିଧାୟକ ସାଙ୍ଗମାଙ୍କୁ ସମର୍ଥନ କରିଥିଲେ। ଏନ୍ପିପି 26ଟି ଆସନରେ ବିଜୟୀ ହୋଇଥିଲା। ଫଳରେ ଦ୍ୱିତୀୟ ଥର ପାଇଁ ମେଘାଳୟରେ ସରକାର ଗଠନ କରିଛନ୍ତି କନରାଡ ସାଙ୍ଗମା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସାଙ୍ଗମା କହିଛନ୍ତି, ଆଗାମୀ 5 ବର୍ଷ ପାଇଁ ରାଜ୍ୟର ଅଗ୍ରଗତି ପାଇଁ କାର୍ଯ୍ୟ କରିବୁ। ଯୁବଗୋଷ୍ଠୀ ଏବଂ ନିଯୁକ୍ତି ଉପରେ ଅଧିକ ଗୁରୁତ୍ୱ ଦେବୁ। ତୃଣମୂଳ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଦିଗରେ ଗୁରୁତ୍ୱ ଦେବୁ। ନାଗାଲାଣ୍ଡ ଏବଂ ତ୍ରିପୁରା ବିଜୟ ଦଖଲ ରହିଥିବା ବେଳେ ମେଘାଳୟରେ ମୋଦି ମ୍ୟାଜିକ୍ ଫିକା ପଡ଼ିଥିଲା। ମେଘାଳୟରେ ଝୁଲା ସରକାର ଗଠନ ହୋଇଛି। ମେଘାଳୟ ଶାସନ କ୍ଷମତା ଦଖଲ ପାଇଁ 31ଟି ଆସନ ଦରକାର ଥିଲା। ମାତ୍ର ଏହି ସଂଖ୍ୟା କୌଣସି ଦଳ ହାସଲ କରିନଥିଲେ। ମେଘାଳୟବାସୀ କାହାକୁ ପୂର୍ଣ୍ଣ ସମର୍ଥନ କରିନଥିଲେ। ଏନ୍ପିପି ଅଧିକ ଆସନ ଜିତିଥିଲେ ସୁଦ୍ଧା ତାର ସରକାର ଗଠନ କରିବାର ଯଥେଷ୍ଟ ନଥିଲା। କନରାଡ ସାଙ୍ଗମାଙ୍କୁ ୟୁଡିପି ଏବଂ ପିଡିଏଫ୍ ସମର୍ଥନ ମିଳିବା ପରେ ରାଜ୍ୟରେ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିଛନ୍ତି ସାଙ୍ଗମା। ପ୍ରିଷ୍ଟନ ଟାଇନସଙ୍ଗ ଏବଂ ସ୍ନିଆଭାଙ୍ଗ ଧର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ନେଇଛନ୍ତି। ଏନ୍ପିପି ନେତୃତ୍ୱରେ ମେଘାଳୟ ସରକାର ଆବୁ ତାହିର ମଣ୍ଡଲ, କିରମେନ ଶୈଲା, ସାକାଲିଆ ୱାର୍ଜରୀ, ମାର୍କ୍ୟୁସ୍ ଏନ୍ ମାରକ ଏବଂ ରକାମା ଏ ସାଙ୍ଗମା ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଆଜି ନାଗାଲାଣ୍ଡ ଏନ୍ଡିପିପି ନେଫ୍ୟୁ ରିଓ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପ୍ରକାଶ ଥାଉ କି, ଫେବୃଆରୀ 27 ତାରିଖରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟରେ 59ଟି ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ 76% ଭୋଟ ଗ୍ରହଣ ହୋଇଥିଲା। ମାର୍ଚ୍ଚ 2 ତାରିଖରେ ଜନାଦେଶ ପ୍ରକାଶ ପାଇଥିଲା। ତେବେ ପୁଣି ଥରେ ଦ୍ୱିତୀୟ ଥର ପାଇଁ କନରାଡ ସାଙ୍ଗମା ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ